ଲୁଟେରାଙ୍କ ଟାର୍ଗେଟରେ ବିବାହ ମଣ୍ଡପ। ବରଯାତ୍ରୀ ବେଶରେ ଆସୁଛନ୍ତି ବଡ଼େ ମିଆଁ ଛୋଟେ ମିଆଁ। ଭୋଜି ଖାଇଲେ, ବର ସହିତ ସେଲ୍ଫି ବି ନେଲେ। ମୌକା ଦେଖି ବୁଲାଉଛନ୍ତି କଳାକନା। ଆସୁଛନ୍ତି ବରଯାତ୍ରୀ ବେଶରେ, ପିଲା ଲଗେଇ ଲୁଟୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। Black shirt, grey pant, black shoe, ହିରୋମାର୍କା ଗେଟଅପ୍ରେ ଆସିଥିବା ଯୁବକ ଜଣଙ୍କ ସିନିୟର ଲୁଟେରା। ଏ ହେଉଛି ଜୁନିୟର ଲୁଟେରା। ଛୋଟେ ମିଆଁ କନ୍ୟା ରହୁଥିବା ରୁମ୍କୁ ଏଣ୍ଟ୍ରି କରୁଛି। ବଡ଼େ ମିଆଁ ମୋବାଇଲରେ କଥା ହୋଇ ଡାଇଗ୍ରାମ କରୁଛି। ବର ଆସିବା ପରେ ଭିଡ଼ର ମୌକା ନେଇ ଭ୍ୟାନିଟି ବ୍ୟାଗ୍ରେ ଥିବା ସୁନାକୁ ଧରି ଚମ୍ପଟ ମାରୁଛି। ଗତ 23 ତାରିଖରେ କେସୁରା ପଲ୍ଲବୀ ମଣ୍ଡପରେ ସତ୍ୟନାରାୟଣ ମହାରଣାଙ୍କ ଝିଅ ବାହାଘର ବେଳେ ଏମିତି ଢଙ୍ଗରେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିଛନ୍ତି ଭଦ୍ର ଲୁଟେରା। ସତ୍ୟନାରାୟଣ ନିଜ ଝିଅ ଓ ଜ୍ୱାଇଁଙ୍କୁ ବେଦୀ ଉପରେ ସୁନାହାର ଓ ମୁଦି ଦେବା ପାଇଁ ରଖିଥିଲେ, ହେଲେ ଲୁଟେରା ଲୁଟି ନେଇଛନ୍ତି।
ଝିଅକୁ ଯେଉଁ ଆମର ସୁନା ଗହଣା ଯେଉଁ ଆମେ ବନ୍ଦେଇବା କଥା, ସେଇଟା ଆମର ସେ ମଣ୍ଡପକୁ ଭ୍ୟାନିଟିରେ ମୋ ମିସେସ୍ ନେଇକି ଯାଇଥିଲା। ସେ ବେଦୀ ପାଖରେ ଯାଇକି ବସିଛି, ସେ ଲୋକ ବସିଛି, ସେ ଛୁଆଟା ବି ସେପଟେ ବସିଛି, ଆମ ବନ୍ଧୁବାନ୍ଧବ ଭିତରେ ସେ ବସିଛି। ପୁଅ ଘର ରୁମ୍ରେ ବି ପୁଅ ଯେଉଁ ଜ୍ୱାଇଁର ଯେଉଁ ରୁମ୍ଟା ଥିଲା ତା ଘରେ ବି ସେ ଛୁଆଟା ପଶିକି ବାହାରିଛି। ସେ ସବୁଆଡ଼େ ଫଲୋ କରିକି ଦେଖିଛନ୍ତି ଏଇ ଘରେ ବ୍ୟାଗ୍ଟା ଅଛି।
ବିବାହ ମଣ୍ଡପରେ ଅଭିନବ ଢଙ୍ଗରେ ଲୁଟ୍ ନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣ ଏକ କାରରେ ଆସି ସୁନା ଓ ମୁଦି ନେଇଥିବା ଜଣାପଡ଼ିଛି। ଏଭଳି ଅନ୍ୟ କୌଣସି ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି ନା ନାହିଁ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ବିବାହ ମଣ୍ଡପ ଏବଂ ବାହାଘର କରାଉଥିବା ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ଡିସିପି କହିଛନ୍ତି।
ଯେଉଁ ସିସିଟିଭି ଫୁଟେଜ୍ ଆସିଛି ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିସନ୍ ନେଉଛନ୍ତି ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ କାହାର ମୁଭମେଣ୍ଟ କିପରି ରହୁଛି, ଏଥିପାଇଁ ସମସ୍ତଙ୍କର ସତର୍କତା ଆବଶ୍ୟକତା ରହିଛି।
ଗୋଟେ ଛୋଟ ପିଲାଟା, 10-12 ବର୍ଷ ପିଲାଟା, ସେ ଘରେ ବସିକି ଏପଟ ସେପଟ ହେଉଥିଲା। ଇଏ ଯେମିତି ଟିକେ ବାହାରୁ ପଳେଇ ସେ ଧରିକି ନେଇ ପାର ହେଇଛି ତାକୁ। କିନ୍ତୁ ସିସି କ୍ୟାମେରା ଆମେ ଦେଖିଲୁ ଆଉ ଗୋଟେ ଲୋକଟେ ସେ ଭିତରେ ଥାଇକି ଫଲୋ କରୁଛି। କାରଣ ସେ ପିଲାଟା 10 2-4 ଥର ଇଏ ଲୋକ ପାଖକୁ ଆସିକି କ'ଣ ବୁଝି ଦେଉଛି, ପଳେଇ ଯାଉଛି, ସେ ଘରେ ବସି ଯାଉଛି, ପୁଣି ପଳେଇ ଯାଉଛି, ଏମିତି ତାପରେ ନେଇକି ବାହାରକୁ ଗୋଟେ ଅଲ୍ଟୋ କାରରେ ବସି ପଳେଇ ଯାଉଛନ୍ତି।
ଭୁବନେଶ୍ୱରରେ ଗତ କିଛି ଦିନ ହେଲା ଅଥୟ କରୁଛନ୍ତି ଲୁଟେରା। ଛୁରୀ କି ବନ୍ଧୁକ ନୁହେଁ, ଅଭିନବ ଉପାୟରେ କରୁଛନ୍ତି ଲୁଟପାଟ। ଶିଖରଚଣ୍ଡୀ, ଶ୍ରୀବିହାର, ସତ୍ୟନଗର, ଡେଲ୍ଟା ଛକ ସୁନା ଦୋକାନ ଲୁଟ୍ ମାମଲାରେ ଅଭିଯୁକ୍ତମାନଙ୍କୁ ଧରିପାରିନି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।